ହାଏ, ଜୟ ଜଗନ୍ନାଥ। ଆଜିର ଗୋଟିଏ କଥା ମୁଁ କହିବାକୁ ଚାହୁଁଛି। କାଲିର ଗୋଟିଏ ଷ୍ଟେଟମେଣ୍ଟ ଥିଲା ଆମର ମାନ୍ୟବର ମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କର। ମିଡ଼ିଆ ଆଗରେ ଷ୍ଟେଟମେଣ୍ଟ ଦେଇଛନ୍ତି କ'ଣ, ରାଜ୍ୟପାଳଙ୍କ ଯେଉଁ ଘଟଣାଟା ଘଟିଥିଲା 7 ତାରିଖରେ, ରାଜ୍ୟପାଳ ନିର୍ଦ୍ଦେଶ ଦେଇଛନ୍ତି କି ପୁରୀ ଜିଲ୍ଲାପାଳଙ୍କୁ ଆପଣ ମାନେ ସେ ଘଟଣାଟାର ସତ୍ୟତା ଯାଞ୍ଚ କରିକିରି ପ୍ରକୃତ ରିପୋର୍ଟ ଦେବେ। ଆଜ୍ଞା, ଆମେ କେମିତି ଚାହିଁବୁ? ଆପଣ କେବେ ଭାବିଛନ୍ତି, ଜଣେ ରାଜ୍ୟପାଳଙ୍କର ନିର୍ଦ୍ଦେଶ, ତାଙ୍କ ଅଫିସର ନିର୍ଦ୍ଦେଶ ଅଛି କି ଜିଲ୍ଲାପାଳଙ୍କୁ ସେ ଘଟଣାର ସତ୍ୟତା ଯାଞ୍ଚ କରିକି ଆପଣ ରାଜ୍ୟପାଳଙ୍କୁ ରିପୋର୍ଟ ଦେବେ? କେହି କେବେ ଭାବିପାରିବ କି ଜଣେ ଜିଲ୍ଲାପାଳ ରାଜ୍ୟପାଳଙ୍କ ବିରୋଧରେ ଯାଇପାରିବେ? ଏଇ ଗ୍ୟାରେଣ୍ଟି ଯଦି ରିପୋର୍ଟ ଯେଉଁଦିନ ଆସିବ ନା, ସେଇଦିନ ରିପୋର୍ଟଟି ହିଁ ଆପଣଙ୍କର ରାଜ୍ୟପାଳଙ୍କର ମାନେ ପକ୍ଷରେ ହିଁ ଯିବ। କାହିଁକି ଜଣେ ଜିଲ୍ଲାପାଳ କେବେ ସାହସ କରିପାରିବେନି କି ରାଜ୍ୟପାଳଙ୍କର ବିରୋଧରେ, ମାନେ ରାଜ୍ୟପାଳଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବାକୁ ଦେବେନି ସେଇ ରିପୋର୍ଟରେ। ଆମେ ଏଇଟା ବି ପ୍ରକୃତ କନଫର୍ମ ହେଉଛୁ କି ଯେଉଁ ଜିଲ୍ଲାପାଳ ରିପୋର୍ଟଟା ଦେବେ ରାଜ୍ୟପାଳଙ୍କୁ, ସେ ତାଙ୍କୁ ସୁହାଇଲା ଭଳି ହିଁ ରିପୋର୍ଟଟା ଦେବେ।
Oh my God.
କାହିଁକି ତାଙ୍କ ପୁଅ କେସ୍ଟା ହିଁ ତାଙ୍କ ପୁଅ ଉପରେ।
Yes?
ତ କୌଣସି ଜିଲ୍ଲାପାଳ କେବେ ସାହସ କରିପାରିବେନି, ଏଇଟା ଜାଣିବା କଥା। ଆଉ ରହିଲା ବିଜେପିଙ୍କର।
Hello, friend.
ଆପଣଙ୍କୁ ଯଦି ବିଜେପି ବା ବିଜେପି ଯେ ଆମେ ଯେଉଁ ସରକାରକୁ ଦେଇଛୁ ଓଡ଼ିଶାରେ, ତ ଆମେ କ'ଣ ଆଶା କରିବୁ? ଯଦି ବିଜେଡ଼ି, ଆପଣ କହୁଛନ୍ତି କି ବିଜେଡ଼ିରେ ଏମିତି ହେଲା, ଅମକ ହେଲା, ସମକ ହେଲା, ତ ଆମେ ଆପଣଙ୍କୁ କ'ଣ ଆଶା କରିପାରିବୁ? ବିଜେପି ଯାହା କରୁଛି ତ ବିଜେଡ଼ି ଭଳି କରୁଛି। କାହିଁକି ବିଜେପି କହୁଛି କି ତମେ ଏଇଟା କରିଦେଲ, ଅମକ କରିଦେଲ, ସମକ କରିଦେଲ? ଆରେ, ସେଇଟା ଅମକ କରିଦେଲେ, ସମକ କରିଥିଲେ ବୋଲି ତ ଆମେ ଆପଣଙ୍କୁ ସୁଯୋଗ ଦେଲୁ ନା। ତ ଆପଣ କହୁଛନ୍ତି ଜିଲ୍ଲାପାଳ ରିପୋର୍ଟ ମାନେ ପୁରା ଯାଞ୍ଚ କରିଦେବେ। ଆମେ ଏଇଟା କେବେ ଭାବିପାରୁନି ଜିଲ୍ଲାପାଳ ଠିକ୍ Report ଦେବେ, କେବେ ବି ଦେବେନି।
Oh my God.
ଆଜ୍ଞା, ମୁଁ ଆଗରୁ କହୁଛି, ବିଜେଡ଼ି ବିଜେପି ଗୋଟିଏ ମୁଦ୍ରା ଦୁଇ ପାର୍ଶ୍ୱ।
Oh my God.
ଆଉ ଏଥିରେ ଆମେ ବୁଝିପାରିଲୁ କି ଆପଣ କ'ଣ କେଉଁ ରାସ୍ତାରେ ଯିବେ, ଆଇନ କେଉଁ ରାସ୍ତାରେ ଯାଉଛି, ଆମେ ବି ଏଠି ଆମେ ଦେଖିପାରୁଛୁ।
Yes?
ବାକି ଆଗକୁ ଯାହା ଓଡ଼ିଶାବାସୀ ଦେଖିବେ, ଯାହା ଭାବିବେ।
Thank you. Goodbye.
ଆଉ ନମସ୍କାର।
Uh-oh. Stop.